ଥରେ ଭାବନ୍ତୁ, ଯଦି ଆପଣଙ୍କ ଥାଳିରେ ଖାଦ୍ୟ ବଢ଼ାଯାଇଥିବ ଆଉ ହଠାତ୍ ତାହା ଥାଳିରୁ ଉଠି ଚାଲିବାକୁ ଲାଗିବ, ତେବେ ସେଠି ଆପଣଙ୍କ ଅବସ୍ଥା କ'ଣ ହେବ? ଆପଣ ତାକୁ ଦେଖି ଭୟଭୀତ ହୋଇଯିବେ ନିଶ୍ଚୟ। ଠିକ୍ ସେହିଭଳି ଏକ ଭୟାନକ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ଭିଡିଓଟିରେ ଆପଣ ଦେଖୁଥିବେ ଯେ ଏକ ଖାଦ୍ୟ ପ୍ଲେଟ୍ରେ ସୁଶି ରଖାଯାଇଛି। ଦେଖିବାକୁ ତ ଏହା ଖୁବ୍ ସୁନ୍ଦର ଏବଂ ସ୍ୱାଦିଷ୍ଟ ଦେଖାଯାଉଛି। କିଛି ସେକେଣ୍ଡରେ ଏହି ସୁନ୍ଦର ଖାଦ୍ୟ ଏକ ଅଜବ ପ୍ରାଣୀରେ ପରିଣତ ହୋଇଯାଉଛି ଏବଂ ଏହା ପ୍ଲେଟ୍ ଉପରେ ଚାଲିବାକୁ ଲାଗୁଛି, ଯାହା ଦେଖିବାକୁ ଟିକେ ଅଜବ ଏବଂ ଭୟଙ୍କର ଲାଗୁଛି। ତେବେ ବର୍ତ୍ତମାନ ସୋସିଆଲ ମିଡିଆରେ ଏଆଇ ଦ୍ୱାରା ଏଭଳି କ୍ରିପି ଭିଡିଓ ବେଶ୍ ଭାଇରାଲ ହେଉଛି, ଯେଉଁଥିରେ କିଛି ଫଟୋ କିମ୍ବା ଏଭଳି ଖାଦ୍ୟ ପଦାର୍ଥକୁ ଅଜବ ଜୀବରେ ପରିଣତ କରିପାରୁଛି। ସେହିପରି ଏହି ଅଜବ ଭିଡିଓକୁ ଦେଖିବା ପରେ ମଧ୍ୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି ଏବଂ ଭିଡିଓର କମେଣ୍ଟ ସେକ୍ସନରେ ଏହାକୁ ଡିଲିଟ୍ କରିବାକୁ ମଧ୍ୟ କହିଛନ୍ତି। ତେବେ ଇନଷ୍ଟାଗ୍ରାମରେ ସେୟାର କରାଯାଇଥିବା ଏହି ଭିଡିଓଟିକୁ ବର୍ତ୍ତମାନ ପର୍ଯ୍ୟନ୍ତ 10 ମିଲିୟନରୁ ଅଧିକ ଲୋକ ଦେଖିସାରିଥିବା ବେଳେ ଏହା ଲକ୍ଷ ଲକ୍ଷ ଲାଇକ୍ ପାଇଛି। ଏହା ସହ ଏହି କ୍ରିପି ଭିଡିଓ ଦେଖିବା ପରେ ଲୋକେ ଏହାକୁ ଡିଲିଟ୍ କରିବା ପାଇଁ ମଧ୍ୟ ଦାବି କରିଛନ୍ତି। ତେବେ ଟେକ୍ନୋଲୋଜିର ବିକାଶ ଏବଂ ଏଆଇ ଦ୍ୱାରା ଅନେକ କାମ ସହଜ ହୋଇଛି ସତ, କିନ୍ତୁ ଏଭଳି କିଛି କ୍ରିପି ଏଡିଟିଂ ପାଇଁ ଏଆଇ ଖୁବ୍ ଭୟଙ୍କର ପ୍ରମାଣିତ ହୋଇପାରେ। Bureau report, NNS Odia.